ଆମ ଦେଶରେ ଧୂପକାଠି ବା ଅଗରବତୀ ପାରମ୍ପରିକ ଭାବରେ ବହୁ ସମ୍ପ୍ରଦାୟ ଦ୍ୱାରା ଧାର୍ମିକ କାର୍ଯ୍ୟ ତଥା ସାମାଜିକ କାର୍ଯ୍ୟରେ ବ୍ୟବହୃତ ହୋଇଆସୁଛି। ସୁଗନ୍ଧିତ ଧୂପକାଠିଗୁଡ଼ିକ ଘର କିମ୍ବା ଅନ୍ୟାନ୍ୟ ସ୍ଥାନରେ ଏୟାର ଫ୍ରେଶନର ଭାବରେ ବ୍ୟବହୃତ ହୁଏ। ଅଗରବତୀରେ ଉତ୍ପାଦର ଗୁଣବତ୍ତା ଏବଂ ପ୍ରକାରର ଉନ୍ନତି ହେତୁ ଉଭୟ ଘରୋଇ ତଥା ବୈଦେଶିକ ବଜାରରେ ଧୂପକାଠିର ଚାହିଦା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବଜାରରେ ଧୂପକାଠିର ଚାହିଦା ପୂରଣ କରିବା ପାଇଁ ଧୂପକାଠିକୁ ତିନି ସ୍ତରରେ ଶିଳ୍ପ ସହିତ ସଂଯୋଗ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟ ହେଉଛି କଞ୍ଚାମାଲ ଭାବରେ ଗୋଲାକାର ବାଉଁଶ ବାଡ଼ି ଉତ୍ପାଦନ। ଦ୍ୱିତୀୟତଃ, ଅଗରବତୀ ବାଡ଼ିରେ ପେଷ୍ଟକୁ ଗଡ଼ାଇ କଞ୍ଚା ଧୂପକାଠି ଉତ୍ପାଦନ। ତୃତୀୟତଃ, କଞ୍ଚା ଧୂପକାଠିରେ ସୁଗନ୍ଧିତ ଅର୍ଥ, ଏହାର ଅର୍ଥ ହେଉଛି ସୁଗନ୍ଧିତ ଧୂପକାଠି ବିକ୍ରି। ଭାରତରେ ଧୂପକାଠିର ବ୍ୟବହାର ଦିନକୁ 1490 ଟନ୍ ହୋଇଥିବା ବେଳେ କଞ୍ଚା ଧୂପକାଠିର ବାର୍ଷିକ ବ୍ୟବହାର ପ୍ରାୟ 2 ଲକ୍ଷ ଟନ୍ ଅଟେ। ଏବଂ ଭାରତରେ ଅଗରବତୀ ଉତ୍ପାଦନ ପାଇଁ ଅଧିକାଂଶ ରାଉଣ୍ଡ ବାଉଁଶ ବାଡ଼ି ଚାଇନାରୁ ଆମଦାନୀ ହେଉଥିଲା। ତଥାପି 2020 ମସିହାରେ କଷ୍ଟମ୍ସ ଶୁଳ୍କ 10%ରୁ 25%କୁ ବୃଦ୍ଧି ହେବା ସହିତ ଘରୋଇ ଶିଳ୍ପ ପାଇଁ ସୁଯୋଗ ବୃଦ୍ଧି ପାଇଛି। ଏହା ବ୍ୟତୀତ କଞ୍ଚା ଅର୍ଥାତ୍ କଞ୍ଚା ଧୂପକାଠି ଭିଏତନାମରୁ ଆମଦାନୀ ହେଉଥିଲା। ଆମ ଦେଶରେ ଧୂପକାଠିର ବ୍ୟବହାର ଦିନକୁ 1500 ଟନ୍ ଅଟେ। ଅର୍ଥାତ୍ ଆପଣ ବୁଝିପାରୁଥିବେ ଯେ ଏହା କେତେ ବଡ଼ ବଜାର, ମାନେ କେତେ ବଡ଼ ଆମ ଦେଶର ବଜାର, ଯେଉଁଥିରେ କି ଦୈନିକ 1500 ଟନ୍ ବ୍ୟବହାର କରାଯାଉଛି। ତେବେ ଆପଣ ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଆପଣ କେତେ ବ୍ୟବସାୟ କରିପାରିବେ? ଏବେ ଦେଖନ୍ତୁ, ଏଇ ଯେଉଁ ଚାଇନାରୁ ଆସୁଥିବା ଏଇ ଯେଉଁ ବାଉଁଶ ବାଡ଼ି, ଭିଏତନାମରୁ ଆସୁଥିବା କଞ୍ଚା ଧୂପକାଠି ମଧ୍ୟ ତାହା ଡ୍ୟୁଟି ବୃଦ୍ଧି ହେତୁ ହ୍ରାସ ପାଇଛି। ବର୍ଷ 2020 ମସିହାରେ ସରକାର ନିଷିଦ୍ଧ ତାଲିକାରେ କଞ୍ଚା ଧୂପକାଠି ଲଗାଇ ଆମଦାନୀ ପରିମାଣକୁ ହ୍ରାସ କରିଛନ୍ତି। ସେହିଭଳି ଧୂପକାଠିର ଏହି ବିଭାଗ ଗୁଡ଼ିକ ପାଇଁ ଘରୋଇ ଉତ୍ପାଦକମାନଙ୍କଠାରୁ ଗୋଲାକାର ବାଉଁଶ ବାଡ଼ି ଏବଂ ର ଅର୍ଥାତ୍ କଞ୍ଚା ଧୂପବାଡ଼ିର ଚାହିଦା ବୃଦ୍ଧି ପାଇଛି। ଦେଶରେ 200ଟି ବଡ଼ ଧରଣର ଏବଂ 50ରୁ ଅଧିକ ବ୍ରାଣ୍ଡେଡ୍ ଧୂପ ଷ୍ଟିକ୍ ଉତ୍ପାଦନ ୟୁନିଟ୍ ବ୍ୟତୀତ ମାଇକ୍ରୋ ଏବଂ ଛୋଟ ସମେତ 10,000 ଧୂପ ଷ୍ଟିକ୍ ଉତ୍ପାଦନ ୟୁନିଟ୍ ରହିଛି। ଏହି ଉତ୍ପାଦନ ୟୁନିଟ୍ ଗୁଡ଼ିକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପ୍ରାୟ 8 ଲକ୍ଷ ଘରୋଇ ମହିଳା ଶ୍ରମିକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରନ୍ତି। ଏବେ ଆମେ ବର୍ତ୍ତମାନ ବାଉଁଶ ଅର୍ଥାତ୍ ଗୋଲାକାର ବାଉଁଶ ବାଡ଼ିରୁ 1.3 ମିମି ବ୍ୟାସ ଧୂପ ତିଆରି କରିବାର ପ୍ରକ୍ରିୟା ଦେଖିବା। 2001 ମସିହାରେ ଭାରତରେ ପ୍ରଥମ ଥର ପାଇଁ ଧୂପକାଠି ତିଆରି କରିବାରେ ଗୋଲାକାର ବାଡ଼ିର ବ୍ୟବହାର ଆରମ୍ଭ ହେଲା ଏବଂ ଆଜି ଅଧିକାଂଶ ଧୂପକାଠି ଗୋଲାକାର ବାଉଁଶ ବାଡ଼ିରେ ତିଆରି। ବାଉଁଶ ତୁଳଦା ପ୍ରଜାତିର ବାଉଁଶ ଧୂପ ବାଡ଼ି ତିଆରି ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଧୂପକାଠି ପାଇଁ ଗୋଲାକାର ବାଉଁଶ ବାଡ଼ି ପ୍ରାୟତଃ ଦୁଇଟି ଆକାର, 8 ଇଞ୍ଚ ଏବଂ 9 ଇଞ୍ଚରେ ତିଆରି। ଗୋଲାକାର ବାଉଁଶ ବାଡ଼ି ଉତ୍ପାଦନ ଏହିପରି। ବାଉଁଶ ଅମଳ କରିବା ପରେ ଧୂପ ବାଡ଼ି ଗୋଲାକାର ବାଡ଼ି ତିଆରି କରିବାର ପ୍ରକ୍ରିୟା ଆଠଟି ପର୍ଯ୍ୟାୟରେ ସମାପ୍ତ ହୋଇଛି। ପ୍ରଥମେ କ୍ରସ୍ କଟିଂ। ଏହା ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁଠାରେ ଧୂପକାଠିର ଦୈର୍ଘ୍ୟ ଅନୁଯାୟୀ ଲମ୍ବା ବାଉଁଶକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଆଯାଏ। କ୍ରସ୍ କାଟିବା ପରେ ବାଉଁଶର ବାହ୍ୟ ଗଣ୍ଠି ବାହାର କରାଯାଇଥାଏ। ଦ୍ୱିତୀୟ ବିଭାଜନ। ଏଠାରେ ବାଉଁଶର ଗୋଲାକାର ଖଣ୍ଡକୁ 6ରୁ 8 ଖଣ୍ଡରେ ବିଭକ୍ତ କରାଯାଇଛି। ପ୍ଲାନିଂ ମେସିନ୍ ଦ୍ୱାରା ବାଉଁଶ ବିଭାଜନକୁ ବାହାର କରାଯାଇଥାଏ। ତୃତୀୟ, ସ୍ଲାଇଭର ତିଆରି। ପତଳା 1.5 ମିମି ବିଭାଜନକୁ ହଟାଇବା ପାଇଁ ବିଭାଜନ ଗୁଡ଼ିକ ଏକ ସ୍ଲାଇଭର ମେସିନ୍ ମାଧ୍ୟମରେ ପାସ୍ ହୁଏ। ଚତୁର୍ଥ, ରାଉଣ୍ଡ ଷ୍ଟିକ୍ ତିଆରି। 1.3 ମିମି ଗୋଲାକାର ବାଡ଼ି ତିଆରି କରିବା ପାଇଁ ସ୍ପ୍ଲିଟ୍ସ ବର୍ତ୍ତମାନ ମେସିନ୍ ହୋଇଛି। ପଞ୍ଚମ, ଷ୍ଟିକ୍ ପଲିସିଂ। ବିଭାଜନରୁ ଗୋଲାକାର ବାଡ଼ି ତିଆରି କରିବା ପରେ ଏହାକୁ ଷ୍ଟିକ୍ ପଲିସିଂ ମେସିନ୍ ମାଧ୍ୟମରେ ଗୋଲାକାର, ଚିକ୍କଣ ଏବଂ ସୁନ୍ଦର କରାଯାଇଥାଏ। ଏହାକୁ ଏକ ନିର୍ଦ୍ଦିଷ୍ଟ ଆକାରରେ ଛେଦନ କରାଯାଇ ବଜାର ଚାହିଦା ଅନୁଯାୟୀ ଲମ୍ବରେ କଟାଯାଇଥାଏ। ପରେ ଗୋଲାକାର ବାଡ଼ିଗୁଡ଼ିକ ଦୈର୍ଘ୍ୟ ଅନୁଯାୟୀ ସଜାଯାଇଥାଏ ଏବଂ ବଣ୍ଡଲ ତିଆରି କରାଯାଏ।
ଅଷ୍ଟମ, ପ୍ୟାକିଂ। ସମାପ୍ତ ଉତ୍ପାଦକୁ ଏକ ଏକ କିଲୋଗ୍ରାମର ବଣ୍ଡଲରେ ପ୍ୟାକ୍ କରାଯାଇ ଅଗରବତୀ କେନ୍ଦ୍ରକୁ ଯୋଗାଇ ଦିଆଯାଉଛି। ଏହିପରି ଗୋଲାକାର ବାଉଁଶ ଷ୍ଟିକ୍ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ ମୂଲ୍ୟ ପ୍ରାୟ 60 ଲକ୍ଷରୁ 6 କୋଟି ଟଙ୍କା ହୋଇପାରେ, ଯାହା ସହିତ ମାସକୁ 5 ଟନ୍ରୁ 30 ଟନ୍ ବାଉଁଶ ବାଡ଼ି ଉତ୍ପାଦନ କରାଯାଇପାରିବ। ବାଉଁଶ ବାଡ଼ି ତିଆରି କରିବା ସମୟରେ ବହୁ ଅପଚୟ ବାହାରିଥାଏ। ଫାଇବର, ଗୁଣ୍ଡ, ଧୂଳି ଇତ୍ୟାଦି ଏଥିରୁ ଅନେକ ବାହାରକୁ ଆସିଯାଇଥାଏ। ଏହା ପ୍ରାୟ 80ରୁ 85% ଅପଚୟ ସୃଷ୍ଟି କରେ ଏବଂ ପ୍ରକୃତ ଉତ୍ପାଦନ ମାତ୍ର 15% ଅଟେ। ଏହି ପ୍ରକ୍ରିୟାରୁ ଉତ୍ପନ୍ନ ବର୍ଜ୍ୟବସ୍ତୁରୁ ଆମେ ବାଉଁଶ ଅଙ୍ଗାର, ଅଙ୍ଗାର ତିଆରି କରିବା ସମୟରେ ଏକ ଉପାଦାନ ଭାବରେ ଭିନେଗାର ପାଇପାରିବା, ବର୍ଜ୍ୟବସ୍ତୁରୁ ବାୟୋ ସିଏନ୍ଜି ତିଆରି କରିପାରିବା, ଇଥାନଲ ତିଆରି ବି ହେଇପାରିବ ଏବଂ ଏହି ବାଉଁଶ ବର୍ଜ୍ୟବସ୍ତୁ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଯେତେବେଳେ ଆମେ ବାଉଁଶରେ କାମ କରୁ, ସେଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଛୋଟ ଛୋଟ ବାଉଁଶକୁ ନେଇ ଗଠିତ, ଯାହା ବାଉଁଶ ନଖ ତିଆରି କରେ। ଏହା ଆସବାବପତ୍ରରେ ବ୍ୟବହୃତ ହୋଇପାରେ। ଯେତେବେଳେ ଆମେ ବାଉଁଶ କାଟିଥାଉ, ସେଥିରୁ ପାଉଡର ବାହାରିଥାଏ। ଆମେ ସେହି ପାଉଡର ବ୍ୟବହାର କରି ବୋର୍ଡ ତିଆରି କରୁ। ରାନ୍ଧିବା ପାଇଁ ବ୍ୟବହାର କରାଯାଇପାରେ କିମ୍ବା ଧୂପବାଡ଼ି ଉପରେ ଏକ ଆବରଣ ତିଆରି କରିବାରେ ବ୍ୟବହାର କରାଯାଇପାରେ। ବାଉଁଶରୁ ଛାଡ଼ି ଦିଆଯାଇଥିବା ଛୋଟ ଷ୍ଟ୍ରିପ୍ ଗୁଡ଼ିକ ଆସବାବପତ୍ରରେ, ଶିଳ୍ପଦ୍ରବ୍ୟରେ ବହୁତ ଭଲ ବ୍ୟବହାର କରାଯାଇପାରିବ। ଯଦି ବାଉଁଶ ଛିଣ୍ଡାଯାଏ, ଏହାକୁ କାନ୍ଥ ପ୍ୟାନେଲ ପାଇଁ ଫ୍ଲାଟେଣ୍ଡ ବାଉଁଶ ଭାବରେ ବ୍ୟବହାର କରାଯାଇପାରିବ। ପ୍ରତ୍ୟେକ ପ୍ରକାରର ବାଉଁଶ ଏବଂ ଏହାର ପ୍ରତ୍ୟେକ ଅଂଶ ବ୍ୟବହାର କରାଯାଇପାରିବ। କୌଣସି ଅଂଶକୁ ବର୍ଜ୍ୟବସ୍ତୁ କୁହାଯାଇପାରିବ ନାହିଁ। ଗୋଟିଏ କାମ ପାଇଁ ଯାହା ବ୍ୟବହାର କରାଯାଏ ନାହିଁ, ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ଅଗରବତୀ କାଠି ପରେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କଞ୍ଚା ଧୂପକାଠି ଉତ୍ପାଦନ। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ କଞ୍ଚା ଧୂପକାଠି ଭିଏତନାମରୁ ଆମଦାନୀ ହେଉଥିଲା, କିନ୍ତୁ ଆମଦାନୀ କମ୍ ହେଲେ କଞ୍ଚା ଧୂପକାଠି ଉତ୍ପାଦନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ହୋଇପାରେ। ଆଜିକାଲି ବ୍ୟବସାୟିକ ଉତ୍ପାଦନ ଧୂପକାଠି ଗୁଡ଼ିକ ସ୍ୱୟଂଚାଳିତ ଯନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ଅଗରବତୀ ଉତ୍ପାଦନ ପ୍ରକ୍ରିୟା ଏହିପରି। ପ୍ରଥମତଃ, ଧୂପକାଠି ତିଆରି ପାଇଁ କଞ୍ଚାମାଲ ଏବଂ ଗୋଲାକାର ବାଉଁଶ କାଠି ବଜାରରୁ କିଣାଯାଇପାରିବ କିମ୍ବା ନିଜେ ପ୍ରସ୍ତୁତ କରାଯାଇପାରିବ। କଞ୍ଚା ଧୂପକାଠି ତିଆରି କରିବା ପାଇଁ ଅଙ୍ଗାର ପାଉଡର, ଗୁଣ୍ଡ ପାଉଡର, ଜିକିଟ୍ ପାଉଡରର ମିଶ୍ରଣ ଗୋଲାକାର ବାଉଁଶ ବାଡ଼ିରେ ଆବରଣ ପାଇଁ ସଠିକ୍ ଅନୁପାତରେ ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ପଦକ୍ଷେପ ହେଉଛି ଅଗରବତୀ ମିଶ୍ରଣକୁ ପ୍ରସ୍ତୁତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାରଣ ଯଦି ଆପଣଙ୍କର ମିଶ୍ରଣ ଠିକ୍ ନୁହେଁ, ତେବେ ଆପଣଙ୍କର ଧୂପକାଠି ଶେଷ ପର୍ଯ୍ୟନ୍ତ ଜଳିବ ନାହିଁ। ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ଅଗରବତୀ ମିଶ୍ରଣ ସଠିକ୍ ଅନୁପାତରେ ପ୍ରସ୍ତୁତ ହେବା ଉଚିତ। ମିଶ୍ରଣ ପ୍ରସ୍ତୁତ କରିବା ପରେ ଏହାକୁ ଗୋଲାକାର ବାଉଁଶ କାଠି ସହିତ ମେସିନରେ ଲୋଡ କରାଯାଏ, ଯାହାପରେ ମେସିନ୍ କଞ୍ଚା ଧୂପକାଠି ତିଆରିରେ ବ୍ୟବହୃତ ହୋଇଥାଏ। ଉତ୍ପାଦିତ କଞ୍ଚା ଧୂପକାଠି ସଂଗ୍ରହ କରାଯାଏ, ଯାହା ଜମା ହୋଇ ଶୁଖାଯାଏ। ଓଦା କଞ୍ଚା ଧୂପକାଠି ଗୁଡ଼ିକ ଏକ ଶୁଖୁଆ ଯନ୍ତ୍ରରେ ଶୁଖାଯାଏ। ଅନେକ କଞ୍ଚା ଧୂପକାଠି ନିର୍ମାତାମାନେ ନିଜ ସୁଗନ୍ଧିତ ଦ୍ରବ୍ୟ କରନ୍ତି ନାହିଁ, ସେମାନେ କେବଳ କଞ୍ଚା ଧୂପକାଠି ବିକ୍ରି କରନ୍ତି। ଯେତେବେଳେ ଆମେ କଞ୍ଚା ଧୂପକାଠି ତିଆରି କରିଥାଉ, ଏହାକୁ ତିଆରି କରିବା ପରେ ଏହାକୁ ସୂର୍ଯ୍ୟ କିରଣରେ ଶୁଖେଇବା ଉଚିତ ନୁହେଁ, ତେବେ ଉତ୍ପାଦ ଭଲ ଅଟେ। ଯଦି ଆମେ ଏହାକୁ କୋଠରୀରେ କିମ୍ବା ଡ୍ରାୟର ମେସିନରେ ଫ୍ୟାନ୍ ତଳେ ଶୁଖେଇଥାଉ, ତେବେ ଧୂପକାଠି ଭଲ ହୋଇଥାଏ। ଯଦି ଏହାକୁ ଖରାରେ ବାହାରେ ଶୁଖେଇଲେ ଏହା ଉଜ୍ଜଳ ହୋଇଯାଏ, ଯାହା ଦୃଶ୍ୟରେ ଠିକ୍ ନୁହେଁ ଏବଂ ଏହାର ଗୁଣ ମଧ୍ୟ ଠିକ୍ ନୁହେଁ। ଦ୍ୱିତୀୟତଃ, ଯେତେବେଳେ ବି ପ୍ରିମିକ୍ସ ପାଉଡର ବ୍ୟବହାର କରନ୍ତି, ପ୍ରତି କିଲୋଗ୍ରାମ ପାଣିରେ 200 ମିଲିରୁ ଅଧିକ କିମ୍ବା କମ୍ ବ୍ୟବହାର କରନ୍ତୁ ନାହିଁ।
ଏହା ବ୍ୟତୀତ ଯେତେବେଳେ ଆପଣ ମେସିନ୍ ଆରମ୍ଭ କରନ୍ତି, ଧୀରେ ଧୀରେ ଏହାର ଗତି ବଢ଼ାନ୍ତୁ, ନଚେତ୍ ଯଦି ଆପଣ ହଠାତ୍ ଗତି ବଢ଼ାନ୍ତି ଏବଂ ଧୂପକାଠି ମଧ୍ୟ ନଷ୍ଟ ହୋଇପାରେ। ଆହୁରି ମଧ୍ୟ ମେସିନ୍ର ପ୍ୟାନେଲ ଗୁଡ଼ିକୁ ପାଣିରୁ ରକ୍ଷା କରନ୍ତୁ, ନଚେତ୍ ମେସିନ୍ ଜଳିପାରେ ଏବଂ ଅଗରବତୀ ଖରାପ ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। ତୃତୀୟ କଥାଟି ହେଉଛି, ଯେଉଁ ମେସିନ୍ରେ ପ୍ୟାନେଲ ସବୁ ଲାଗିଛି, ସେହି ପ୍ୟାନେଲ ଗୁଡ଼ିକୁ ପାଣିରୁ ଦୂରରେ ରଖିବେ। ପ୍ୟାନେଲ ଗୁଡ଼ିକ ଯେଉଁ ଡ୍ରାଇ ହୋଇଥିବ, ଜଳିଯିବାର ଚାନ୍ସେସ୍ ବଢ଼ିଯାଇଥାଏ। ଏହି କଞ୍ଚା ଧୂପକାଠି ଅନେକ ଅଗରବତୀ ନିର୍ମାତା ଦ୍ୱାରା ସୁଗନ୍ଧିତ ରାସାୟନିକ ପଦାର୍ଥ ପ୍ରୟୋଗ କରି ଗ୍ରାହକଙ୍କୁ ପ୍ରଦାନ କରାଯାଇଥାଏ। ବାର୍ଷିକ ପ୍ରାୟ 24 ଟନ୍ରୁ 500 ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସ୍ୱୟଂଚାଳିତ ମେସିନ୍ ଅଗରବତୀ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାକୁ ପ୍ରାୟ 8 ଲକ୍ଷରୁ 40 ଲକ୍ଷ ଟଙ୍କା ଆବଶ୍ୟକ ହୁଏ। ଦେଶରେ ଧୂପକାଠି ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଏଥିସହିତ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏହାର ଚାହିଦା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଧୂପକାଠିର ଚାହିଦା ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ନୀତିକୁ ଦୃଷ୍ଟିରେ ରଖି ଅଧିକ ଗୁଣାତ୍ମକ ଧୂପ ତିଆରି କରିବାର ବ୍ୟବସାୟ ପ୍ରତିଷ୍ଠା ହୋଇପାରିବ।